ନୟାଗଡ଼ ନାବାଳିକା ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାମଲାକୁ ନେଇ ଦୀର୍ଘଦିନ ବିତିଥିବାରୁ ଏନେଇ ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ସେପଟେ ନୟାଗଡ଼ ଯଦୁପୁରରେ ଆଜି ସରୋଜ ହତ୍ୟାର ଡେମୋ ଦେଖାଇଛି। ଘଟଣାସ୍ଥଳରେ ସରୋଜକୁ ଟିକିନିକି ପଚାରୁଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏସ୍ଆଇଟି ଆଗରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଦର୍ଶାଉଛି ସରୋଜ। ସେପଟେ ସରୋଜର ଘରୁ ଯେଉଁ ଗାମୁଛା ଜବତ ହୋଇଛି ତାହାକୁ ନେଇ ମଧ୍ୟ ଟେଷ୍ଟିଂ ଲ୍ୟାବକୁ ପଠାଯାଇଥିବା ଏବଂ ସେଥିରୁ ବଡ଼ ପ୍ରମାଣ ମିଳିବ ବୋଲି କହିଛନ୍ତି ଅରୁଣ ବୋଥ୍ରା। ସେପଟେ ସମ୍ପୂର୍ଣ୍ଣ ଘଟଣା କିପରି ରହିଛି ସେ ନେଇ ଡେମୋ ଦେଖାଇଛି ସରୋଜ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା।
How a dog behaves, ମାନେ you are asking me dog କେମିତି ବିହେଭ୍ କଲା। ନମ୍ବର ୱାନ୍, ସେତେବେଳେ ଆମେ ନଥିଲୁ। I told, ସେତେବେଳେ ଏସ୍ଆଇଟି ନଥିଲା। ଏସ୍ଆଇଟିଙ୍କର ଦେଖାରେଖାରେ, ଆମର ମାର୍ଗଦର୍ଶନରେ, ଆମର ପ୍ରେଜେନ୍ସରେ ସେ ଡଗ୍ କାମ ହେଇନାହିଁ। ଯେତେବେଳେ ଆମେ ଜଏନ୍ କଲୁ, ସେତେବେଳେ ଅଲରେଡ଼ି 4.5 ମାସ ହେଇଗଲା। 4.5 ମାସ ପରେ ମୁଁ ଯେ ଡଗ୍ ବୁଲେଇଲେ ବି କ'ଣ ଗନ୍ଧ ମିଳିବାର ନାହିଁ। କେତେ ବର୍ଷା ହେଲା, କେତେ ଲୋକ ଚାଲିଲେ। So we have not used dog squad. SIT has not used dog squad. କେବେ ଆସିଲା, କ'ଣ କଲେ, କାହିଁକି କ'ଣ କଲେ, ସେଥିରେ ଆପଣ ମୋତେ ପଚାରିଲେ, how can I answer that question?
ତାହେଲେ ସାର୍, ପୁଲିସର ଡଗ୍ ସ୍କ୍ୱାଡ୍ ତଦନ୍ତ ଫେଲ୍ ମାରିଲା, ସେଟା ସେ ସମୟରେ ଫେଲ୍ ମାରିଥିଲା।
I see, no, if you see, if you are putting words in your mouth, I'm sorry, I will not answer that. ପୁଲିସର ତଦନ୍ତ କ'ଣ ହେଲେ, ଆମେ ବି ପୁଲିସ ଅଛୁ। Nayagarh Police is part of me. Nayagarh Police ମୋ ଠାରୁ ବାହାର ନାହିଁ। ମୁଁ ବି ତାଙ୍କ ଲୋକ, ସେ ମୋ ଲୋକ। We are all part of Odisha Police and this case has been detected by Odisha Police. ଯୋଉ କାମ ହେଇଛି ଓଡ଼ିଶା ପୋଲିସ କରିଛନ୍ତି। ସେମାନେ କରନ୍ତୁ, ମୁଁ କରନ୍ତୁ, ଆମେ ଅଲଗା ଅଛୁ କି? ଆଉ ସେମାନେ ଆମେ ତାଙ୍କ ଲୋକ ଅଛୁ, କ'ଣ ହେଇଗଲା?
ତଦନ୍ତ ପ୍ରକ୍ରିୟାରେ କୁକୁର ଯୋଉ ସର୍ଚ୍ଚ କଲା।
ସାର୍, ଯୋଉ ଗନ୍ଧକୁ ନେଇକି ସାର୍ ଗୋଟେ
You are asking the same thing. କୁକୁର କ'ଣ କଲା ସେଥିରେ ମୁଁ କହିପାରିବିନି।
ନା ସାର୍, ଆଉ ଗୋଟେ କଥା, ଯେତିକି ପ୍ରମାଣ ଏସ୍ଆଇଟି ଲାଗିଛି, ଭାବୁଛନ୍ତି ଅଭିଯୁକ୍ତ ଯେ ସଫିସିଏଣ୍ଟ?
ଆଜ୍ଞା, ଆମେ we are absolutely confident we have a very good case for ଆଜ୍ଞା, ଟିକେ ଆଜ୍ଞା, please. We have a very good case for trial and we are confident. ଆମେ ଆଶା କରୁଛୁ, ଦେଖ, ଗୋଟେ ମାନେ I must tell you କି ଯେ କେସ୍ଟା ଆହୁରି ଭଲରେ ମାନେ ଜଲ୍ଦି ଆମେ ଯେ ପାଇଯାଇଥାନ୍ତେ ବୋଧେ, ତାହେଲେ ଆହୁରି ଭଲ କାମ କରିକି ଭଲ ଏଭିଡେନ୍ସ ଆହୁରି ମିଳିଯାଇଥାନ୍ତା। କାହିଁକି ଫିଜିକାଲ ଏଭିଡେନ୍ସ ତ ନଷ୍ଟ ହେଇଯାଉଛି ନା, ପାଣି ହେଉଛି, ବର୍ଷା ହେଉଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମକୁ ମିଳିଛି, ଯେତେ ଆମେ କାମ କରିଛୁ, ଯେତେ ଆମେ କାମ ଆହୁରି କରିବୁ ଆଗେ, ଏଟା ସରି ନାହିଁ, ମୁଁ କହୁଥିଲି ଆଗରୁ ବି, ସେ କାମରେ I am confident that we have a very good case to go to the court and ଆମେ କନଭିକ୍ସନ ପାଇଁ ଆଶା କରୁଛୁ।
ଆଉ ସାର୍, ହାଇକୋର୍ଟ ଚାର୍ଜସିଟ୍ ପାଇଁ କହିଛନ୍ତି ସାର୍।
ସାର୍, ଗନ୍ଧ କାହିଁକି ହେଲାନି?
ବାପା ମାଙ୍କୁ ଡକାଯିବ କି ଚିହ୍ନଟ କରିବା ପାଇଁ?
ଦେଖନ୍ତୁ, ସେଟା ତ ଗୋଟେ ସିଷ୍ଟମ ଅଛି। ପ୍ରଥମ ମୋର କାମ ହେଲା ସେ ଲେଗିନ୍ସରେ କିଛି ଦାଗ ଅଛି ନା ନାହିଁ। ସେ ଲେଗିନ୍ସରେ କିଛି ଦାଗ ଯେ ବାହାରିବ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତାକୁ ବର୍ତ୍ତମାନ ଫଟାଫଟ ଆମେ ଅଲରେଡ଼ି ବୋଧେ ପଠେଇ ଦେଇଛୁ ପରୀକ୍ଷା ପାଇଁ। ସେଟା ହେଲା ପରେ କୋର୍ଟରେ ତ ଯାହାହେଲେ ସବୁ ତାକୁ ଦେଖିବେ ନା। କୋର୍ଟରେ ତ ତାକୁ ପରୀକ୍ଷା ବି ହବ, କୋର୍ଟରେ ତାକୁ ଏକ୍ୟୁଜ୍ ବି ଚିହ୍ନିବ, କୋର୍ଟରେ ତାକୁ ଗବାହ ମାନେ ବି ଚିହ୍ନିବେ, ୱିଟନେସ୍ ଚିହ୍ନିବେ। So there is nothing to hide there also. ଆମେ ଲୋକଙ୍କର ପ୍ରେଜେନ୍ସରେ ହଜାର ହଜାର ଲୋକ ସେଠି ଥିଲେ, ଆପଣ ଦେଖିଥିଲେ। ସକାଳେ ଆମେ ପୋଖରୀ ଖାଲି କରିବା ଆରମ୍ଭ କଲୁ। ଗଞ୍ଜାମରୁ ଟିମ୍ ଆସିଲା, ଓଡ୍ରାଫ ଏଠୁ ଆସିଲା, କଟକରୁ ଆସିଲା, ସବୁଆଡ଼ୁ ଲୋକ ଆସିଲେ, ଲାଗିଲେ। ପାଖାପାଖି ରାତି ଥଣ୍ଡାରେ ଏ ଯେଉଁ ଆମର କନଷ୍ଟେବଲ ମାନେ ତା ଭିତରେ ପଶିକି ସକାଳେ ବୋଧେ ଆରମ୍ଭ କରିଥିଲେ। ଆମେ କେତେବେଳେ 9ଟା 10ଟା ବେଳେ ଆରମ୍ଭ କରିଥିଲୁ ନା ପ୍ରଥମ?
ହଁ ସାର୍।
9ଟା 10ଟା ବେଳେ ଆରମ୍ଭ ହେଲା, ରାତି ଯାଇକି ସେ କେତେବେଳେ ପାଇଲୁ ଆମେ?
11:45, 10:45।
ରାତି 10:45ରେ ୱିଟନେସ୍ ମାନଙ୍କର ପ୍ରେଜେନ୍ସରେ, ଯୋଉଠି ଗାଁ ଲୋକ ସବୁ ଥିଲେ, ତାଙ୍କର ପ୍ରେଜେନ୍ସରେ ଜିନିଷ ମିଳିଛି। ତାକୁ ଆମେ ପଠାଉ। As I told last time also, question କରିବା ଲୋକଙ୍କର ଅଧିକାର ଅଛି। ଲୋକ ଦେଖନ୍ତୁ, ପବ୍ଲିକ ହେଉଛନ୍ତି ଆମର ମାଲିକ, ଓଡ଼ିଶାର ଲୋକ ହେଉଛନ୍ତି ଆମର ମାଲିକ। ଆମେ ତାଙ୍କୁ ସେବା କରିବା ପାଇଁ ଏଠି ଅଛୁ। ତାଙ୍କର କହିବାର ଅଧିକାର ଅଛି, ତାଙ୍କର ଆମକୁ କ୍ୱେଶ୍ଚନ୍ କରିବାର ଅଧିକାର ଅଛି। କିନ୍ତୁ ମୁଁ ସବୁ ଲୋକଙ୍କୁ ଗୋଟେ ଗୋଟେ ଆନ୍ସର ଦେଇପାରିବିନି। ମୁଁ ଆନ୍ସର ଆଜ୍ଞା ଦେବି ମାନନୀୟ ଅଦାଲତକୁ, ମାନ୍ୟ ନ୍ୟାୟାଳୟ। ମାନ୍ୟ ନ୍ୟାୟାଳୟ ମୋତେ ଯେତେ ପଚାରିବେ, ମୁଁ ଆନ୍ସର ଦେବି। ସେ ଆନ୍ସର ପରେ ମାନ୍ୟ ନ୍ୟାୟାଳୟ ସନ୍ତୁଷ୍ଟ ହେବେ, କନଭିକ୍ସନ ହେବ। ସନ୍ତୁଷ୍ଟ ନହେଲେ କନଭିକ୍ସନ ନା ହେବ। ସେଟା ତ ମୋ ହାତରେ ନାହିଁ।
ସାର୍,
ତା ବାପା ମା ସାର୍
କିନ୍ତୁ
ଏବେ ନେକ୍ସଟ।
ଚିହ୍ନଟ କଲେଣି କି ଲେଗିନ୍ସକୁ?
ମୋ ତରଫରୁ, ଆମ ତରଫରୁ ଆମେ ଭଲ କେସ୍ କରିଛୁ।
ମନା କଲା, ଏଫଏମଟି ପଠା ହେଇଛି।
ଇନଭେଷ୍ଟିଗେସନ 110%, 200% ଫେର୍ ହେଇଛି। ଆମ ପାଖରେ ଭଲ ଏଭିଡେନ୍ସ ଅଛି। ଏଭିଡେନ୍ସ ନେଇକି ଆମେ କୋର୍ଟକୁ ଯିବୁ।
ସେଦିନର ଘଟଣାକୁ ନେଇ କିପରି ରଫାଦଫା କରିବାକୁ ଚେଷ୍ଟା କରୁଥିଲା ସରୋଜ, ସେସବୁ ଡେମୋରେ ଦର୍ଶାଇଛି ଏସ୍ଆଇଟିଙ୍କ ଆଗରେ। ସେପଟେ ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା ଆଜି ନୟାଗଡ଼ରେ ପହଞ୍ଚିଛି। ଗୋଟିଏ ପଟେ ସରୋଜର ଡେମୋ, ଆଉ ଗୋଟିଏ ପଟେ ଅରୁଣ ବୋଥ୍ରାଙ୍କ ମନ୍ତବ୍ୟ ସହିତ ବିଜେପିର ପଦଯାତ୍ରା ଏବେ ପରୀ ହତ୍ୟା ମାମଲାକୁ ନେଇ କେଉଁ ସିଦ୍ଧାନ୍ତରେ ପହଞ୍ଚାଉଛି ତାକୁ ଦେଖିବାକୁ ବାକି ରହିଲା। Bureau report, Aftab news.